ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରିଠାରେ ଓଡିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହାର ଉଦ୍ଘାଟନ କରିଥିବା ବେଳେ ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ସଭ୍ୟ ଯମୁନା ଦଳ ବେହେରା, ଜିଲ୍ଲା ଚେୟାରମ୍ୟାନ ଜି ତିରୁପତି ରାଓ ଏବଂ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର ପ୍ରମୁଖ ଯୋଗ ଦେଇଥିଲେ। କୁରେଇଶୁଣି ଯୁବକ ସଂଘ ଓ ଡ୍ରାଇଭର ସଂଘ ସମେତ ବିଭିନ୍ନ ଅନୁଷ୍ଠାନ ଓ ପ୍ରତିଷ୍ଠାନର ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ପ୍ରାୟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେଇ ଏହି ଶିବିରର ଆୟୋଜନ କରାଯାଇଥିବା ବ୍ରହ୍ମପୁର ସାଂସଦ କହିଥିବା ବେଳେ ରକ୍ତଦାନ କରି ବେଶ୍ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି ରକ୍ତଦାତା।
ନିଜ ମନୋବଳରେ ତାଙ୍କେ ନିଜେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଗୋଟେ ରକ୍ତଦାନ ଶିବିର କଲେ। ସେଇଠି ସମସ୍ତଙ୍କୁ ଫୋନ୍ ଫାନ୍ କରିକି ସେମାନେ ଡାକିଛନ୍ତି। ସେଇଟା ଆପଣ ଚିନ୍ତା କରିବା ଦରକାର। ଯଦି ଆଜି ରାମଗିରିରେ ହେଇପାରିଲା।
ଶିବିର କାମ ପରେ ଗୋଟେ ଘଣ୍ଟା 2 ଘଣ୍ଟା ବସିକି ଆଲୋଚନା କରିବା ବିଭିନ୍ନ ସମସ୍ୟା ଅଞ୍ଚଳର। ଆସ ପ୍ରେସିଡେଣ୍ଟ, ଆସ। କାଇଁ ଫୋନ୍ ନାହିଁ ବେଶୀ? ନାଇଁ, ତମକୁ କିଛି ଆମେ ନିନ୍ଦା କରୁନୁ। ତମେ ଯେ କରୁଛ ଏଇଟା ବହୁତ ଭଲ କଥା, କିନ୍ତୁ ଫ୍ଲୋ ଆଉନି।
ଭାଇ, ମୋ ନାମ ହେଉଛି ଚନ୍ଦ୍ରଶେଖର ଚୌଧୁରୀ। ମୁଁ ରାମଗିରି ଜିପିର ଡ୍ରାଇଭର ମହାସଂଘର ସଭାପତି ଭାବରେ କାର୍ଯ୍ୟରତ। ଭାଇ, ଆମର ରକ୍ତବିନ୍ଦୁ, ଆମ ରକ୍ତ ନେଇ କେହି ନା କେହି ତ ଜଣେ ଉପକୃତ ହେଇପାରିବ, ସେଇଥିପାଇଁ ଆମେ ରକ୍ତଦାନ କରୁଛୁ।
ଆଚ୍ଛା, ବର୍ତ୍ତମାନ ବ୍ଲଡ଼ ଦେଲା ପରେ ଆପଣମାନେ କ'ଣ ଅନୁଭବ କରୁଛନ୍ତି?
ହଁ, ବ୍ଲଡ଼ ଦେଲା ପରେ ଟିକେ କିଛି ସମୟ ୱିକ୍ ଲାଗୁଛି, କିନ୍ତୁ ତାପରେ ଏଠି ଆମର ବ୍ଲଡ଼ କ୍ୟାମ୍ପ ତରଫରୁ ସବୁକିଛି ବ୍ୟବସ୍ଥା ଅଛି, ମାନେ ୱିକ୍ନେସ୍ କରିବା ପାଇଁ ଯାହା ବି ଫୁଡ଼୍ ଜିନିଷ କିଛି ଦେଲେ ଖାଇଲୁ, ତାପରେ ବର୍ତ୍ତମାନ ରିଲାକ୍ସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡିଶା ମୋ ପରିବାର ଯେଉଁ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଓଡ଼ିଶାର ଲୋକଙ୍କର, 4.5 କୋଟି ଜନତାଙ୍କର ସେବା କରିବା। ସେ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି, ରାଜନୀତିଟା କେବଳ ଲୋକ ସେବା କରିବାର ମାଧ୍ୟମ ହେଉ, କିନ୍ତୁ ଲୋକଙ୍କର ଭିତରେ ମାନେ ରାଜନୀତିକ ଉଦ୍ଦେଶ୍ୟ ରଖି ଆମେ ଯିବା ନାହିଁ। ତେଣୁ ଏ ଯେଉଁ ରକ୍ତଦାନ ଶିବିର ହେଉଛି ଓଡିଶା ମୋ ପରିବାର ତରଫରୁ, ଇଏ ହେଉଛି ଯେ କୌଣସି ଲୋକ ରକ୍ତହୀନତା ଯୋଗୁଁ କେମିତି ମୃତ୍ୟୁବରଣ କରିବନି କି ତାର କିଛି ଅସୁବିଧା ହେବନି, ସେଇଟା ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ। ଯେଉଁଟାକି କରୋନା ସମୟରେ ଲକ୍ଷେ ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା ଓଡ଼ିଶାରୁ କରୋନା ସମୟରେ, ଯେଉଁଟାକି ଭାରତବର୍ଷର ଇତିହାସ ହେଇଗଲା। ତେଣୁ ଆଜି କୁରେଶୁଣୀ ଯୁବକ ସଂଘ ରାମଗିରିର ଆକୁ ଯେଉଁ ସ୍ୱଚ୍ଛ ମାନେ ତାଙ୍କର ନିଜ ତରଫରୁ ଆକୁ ପ୍ରପୋଜାଲ୍ ଦେଇଥିଲେ ଯେ ଓଡିଶା ମୋ ପରିବାର ତରଫରୁ ଆପଣମାନଙ୍କ ସହାୟତାରେ ଆମେ ଗୋଟେ ରକ୍ତଦାନ ଶିବିର କରିବୁ। ଏବଂ ଏ ସବୁ ଆରେଞ୍ଜମେଣ୍ଟ ଦେଖୁଛନ୍ତି ସେମାନେ ଓଡ଼ିଶା ମାନେ ଯୁବକ ସଂଘ, କୁରେଶୁଣୀ ଯୁବକ ସଂଘ ନିଜେ କରିଛନ୍ତି ଏବଂ ତାଙ୍କେ ସ୍ୱତଃପ୍ରବୃତ୍ତ ଭାବରେ ୟାକୁ ଆଗଭରେଇ କରିଛନ୍ତି। ତେଣୁ ମୁଁ ଯାହା ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ପ୍ରକୃତରେ ଆଜି ସାଧିତ ହେଇଛି, କାରଣ ଯୁବ, ଛାତ୍ର, ମହିଳା ଆଉ ଅନ୍ୟ ବୟସ୍କ ବ୍ୟକ୍ତିମାନେ ସମସ୍ତେ ଏଥିରେ ସାମିଲ ହେଇଯାଇଛନ୍ତି। ଇଏ ଗୋଟେ ଜନ ଆନ୍ଦୋଳନ, ସାମୂହିକ ଆନ୍ଦୋଳନ ହେଇଗଲାଣି। ରକ୍ତଦାନଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଯାଇଛି, କୌଣସି ରାଜନୈତିକ ବ୍ୟକ୍ତିତ୍ୱ ଭିତରେ ଇଏ ଆଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଯୁବକ ସଂଘକୁ ଓଡିଶା ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି ଏବଂ ତାଙ୍କର ଯେଉଁ ଚେଷ୍ଟା, ଏଇଭଳି ଚେଷ୍ଟା ଆଗକୁ ରହୁ ଏବଂ ଏ ଅଞ୍ଚଳର ଉନ୍ନୟନ ପାଇଁ ମଧ୍ୟ ତାଙ୍କର ସବୁବେଳେ ସହଯୋଗ ରହୁ।
ମୁଁ ସତ୍ୟନାରାୟଣ ଚୌଧୁରୀ, ମା କୁରେଶୁଣୀ ଯୁବ ସଂଘର ସେକ୍ରେଟାରୀ। ମୁଁ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି, ଦେଖ, ଆମର ଯେଉଁ ଆଜିକା ଡେଟ୍ରେ ବହୁତ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ଜଣେ କାହାକୁ ବ୍ଲଡ଼ଟି ଦରକାର ହେଲେ ମେଡ଼ିକାଲରେ ମାଗିଲା ଟାଇମ୍, ଆମର ଏଇ ଅଞ୍ଚଳରେ ମଧ୍ୟ ସେ ସମସ୍ୟା ହେଇଛି। ଯେଉଁମାନେ ଯିବେ, ମାନେ କିଏ ଏମିତି ମେଡ଼ିକାଲରେ କାହାର ଅସୁବିଧା ଥିବ, ବ୍ଲଡ଼ ମାଗିଲେ ଠିକ୍ ଟାଇମ୍ ମିଳୁନି, କାହିଁକିନା ବ୍ଲଡ଼ ସର୍ଟେଜ୍ ଥିବାରୁ ମିଳୁନି। ଆମେ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ କିଛିଟା ଏଇ ଜନଜାଗରଣ ପାଇଁ, ସମସ୍ତ ଜନତାମାନଙ୍କ ପାଇଁ, ଆଉ ଆମେ ବ୍ଲଡ଼ଟା ଦେଲେ କାହାର ହେଲେ ଗୋଟେ କାର୍ଯ୍ୟରେ ଲାଗିବ, କାହାର ହୁଏତ ଜୀବନ ବି ବଞ୍ଚି ଯାଇପାରେ। ଏବେ ଦେଖନ୍ତୁ, କରୋନା ବେଳେ ଆମର ଯେଉଁ କେତେ ଆମର ଇଏ ଓଡ଼ିଶାରେ ହିଁ ଯେଉଁ ଯେତେଟା ବ୍ଲଡ଼ ଡୋନେଟ୍ କରିଥିଲେ, ଯାହା ଯେଉଁ ହେଇଥିଲା 1000 ୟୁନିଟ୍ ନା କ'ଣ ହେଇଥିଲା ବୋଲି ଆମେ ଶୁଣୁଥିଲୁ। ସେଥିରେ ଆମେ ଶୁଣିକି ଆମ ଯୁବ ସଂଘ ତରଫରୁ ଆମେ ଏ ଉଦ୍ଦେଶ୍ୟମୂଳକ କାର୍ଯ୍ୟଟି କଲୁ ଯେ ଏ ବ୍ଲଡ଼ଟା ଦ୍ୱାରା କିଛି ଲୋକମାନଙ୍କର ସହାୟତା ହେବ, କିଛିଟା ହେବ। ସେଇଥିପାଇଁ ଆମେ ମା କୁରେଶୁଣୀ ଯୁବ ସଂଘ ତରଫରୁ ଏ ଆୟୋଜନଟି କରିଥିଲୁ। ଯେଉଁ ଦେବା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା କାହାର ବି କାର୍ଯ୍ୟରେ ଲାଗିବ ଏ ଜିନିଷଟା। ଆଉ ଆମର ଫଳ ଆଉ କଦଳୀ ଆଉ ଯେଉଁ ଆମର ଅଣ୍ଡା ଏସବୁ ଆଉ ଫୁର୍ଟି ଏସବୁ ଆମେ ଆୟୋଜନ କରିଛୁ ଦେବା ପାଇଁ। ସେଇଟା ଖାଇଲି, ଖାଇବା ଦ୍ୱାରା ଟିକେ ଭଲ ଲାଗୁଛି। ୱିକ୍ ଲାଗୁଥିଲା, କିନ୍ତୁ ଭଲ ଲାଗୁଛି।
ବହୁତ ଅଧିକ ରଖିଛନ୍ତି ନିଶ୍ଚୟ, କାହିଁକି ଗୋଟେ ମଣିଷର ସବୁବେଳେ ଚିନ୍ତାଟା ଉଚ୍ଚ ରହିବାକୁ ପଡ଼ିବ, ରହିଲେ ହିଁ ସେ ସେଥିରେ ପହଞ୍ଚି ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 30ଟା ବ୍ଲଡ଼ କଲେକ୍ସନ୍ ହେଲାଣି, ଭଲ ଫ୍ଲୋ ଅଛି ତ କହିପାରିବିନି। ଯେତେ ଦୂର ତାଙ୍କେ ଚେଷ୍ଟା କରୁଛନ୍ତି ଯେ ତାକୁ ଯେତିକି ଏଇଠି କଲେକ୍ସନ୍ କରିବେ ସେତିକି ହେବ, କିଛି ଅସୁବିଧା ନାହିଁ ସେଥିରେ। ସେ ଭାଷଣ ଦେଲେ ତ, ଭାଷଣ ଦେଲେ ତ ପ୍ରେସିଡେଣ୍ଟ ସେକ୍ରେଟାରୀ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।